Hello dear students, welcome to Sharp Learner. ତ ପିଲାମାନେ, ଆମେ ଆଜିର ଭିଡ଼ିଓରେ କ'ଣ କରିବା ନା ତୁମମାନଙ୍କର ଯେଉଁ ମେଟ୍ ଅଛି, ମେଣ୍ଟାଲ ଏବିଲିଟି ଟେଷ୍ଟ, ତ ତାର ଆମେ କିଛି ପ୍ରାକ୍ଟିସ୍ କରିବା, ସ୍ପେଶାଲି କ୍ରମମୂଳକ ପ୍ରଶ୍ନାବଳୀର। ବୁଝିପାରୁଛ ନା? ତ କ୍ରମମୂଳକ ପ୍ରଶ୍ନାବଳୀ ଯାହାକୁ ମୁଁ ଏବେ ଅତି ଅଳ୍ପ ସମୟ ପରେ ମୁଁ କହିବି ତୁମକୁ। ତ ଆମେ କ୍ଲାସ୍ ବା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ମନେ ରଖ, ତୁମେ ଯେଉଁ NTSE ଯେଉଁ ବୃତ୍ତି ପରୀକ୍ଷା ଦେବ, ବୁଝିପାରୁଛ ନା, ତାହା ଦୁଇଟି ଷ୍ଟେଜ୍ରେ ହେଉଛି, ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2। ମନେ ରଖ, ଯେଉଁ ଷ୍ଟେଜ୍ 1ଟା କିଏ କଣ୍ଡକ୍ଟ କରୁଛି ନା ଆମର ରାଜ୍ୟ ସରକାର କଣ୍ଡକ୍ଟ କରୁଛନ୍ତି, ଆଉ ଷ୍ଟେଜ୍ 2ଟାକୁ କିଏ କଣ୍ଡକ୍ଟ କରୁଛି ନା କେନ୍ଦ୍ର ସରକାର କଣ୍ଡକ୍ଟ କରୁଛନ୍ତି। ବୁଝିପାରିଲ ପିଲାମାନେ? ଏ ଯେଉଁ ପ୍ରତ୍ୟେକ ଷ୍ଟେଜ୍ ପିଲାମାନେ ଦୁଇ ପ୍ରକାର ଆସୁଛି, ଗୋଟେ ହେଉଛି ସେଟ୍ ଆଉ ଗୋଟେ ହେଉଛି MAT, scholastic aptitude test, mental ability test। ଠିକ୍ ସେ ପ୍ରକାରେ ଷ୍ଟେଜ୍ 2ରେ ମଧ୍ୟ ସେଟ୍ ଆଣ୍ଡ ମେଟ୍ ଆସିବ, ସେମ୍ ଟୁ ସେମ୍ ଏକା। ଦୁଇ ଜଣ ଯାକର ପିଲାମାନେ ସିଲାବସ୍ ମଧ୍ୟ ସେମ୍ ଅଟେ। ଯେହେତୁ ପିଲାମାନେ ଷ୍ଟେଜ୍ 1ଟା ରାଜ୍ୟ ସରକାର କଣ୍ଡକ୍ଟ କରୁଛନ୍ତି, ମିନ୍ସ ଆମର ଓଡ଼ିଶା ସରକାର କଣ୍ଡକ୍ଟ କରିବେ ଆମ ରାଜ୍ୟରେ, ତ ନିହାତି ରୂପେ ତୁମକୁ ଓଡ଼ିଆ ମିଡ଼ିୟମର କ୍ଲାସ୍ 9th, class 10th, ବେଳେବେଳେ ପିଲାମାନେ କ୍ଲାସ୍ 8ର ମଧ୍ୟ କ୍ୱେଶ୍ଚିନ୍ ଆସିଥାଉଛି। ତ କ୍ଲାସ୍ 8, 9, 10thର ତୁମକୁ ବହି ଗୁଡ଼ିକୁ ପଢ଼ିବାକୁ ପଡ଼ିବ, ସ୍ପେଶାଲି ସାର୍ଟ ପ୍ରିପାରେସନ୍ ପାଇଁ। ବୁଝିପାରୁଛ ନା? ଏ ଯେଉଁ ସାର୍ଟ ପିଲାମାନେ ଅଛି, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, ଏଥିରେ ପିଲାମାନେ ବିଭିନ୍ନ ପ୍ରକାର ବହିର କଣ୍ଟେଣ୍ଟ ଗୁଡ଼ିକ ଆସିବ। ସେ ଆମର ସାମାଜିକ ବିଜ୍ଞାନ ମିନ୍ସ ଭୂଗୋଳ ହେଉ କିମ୍ବା ଇତିହାସ ହେଉ କିମ୍ବା ନଗର ବିଜ୍ଞାନ ହେଉ କିମ୍ବା ଇକୋନୋମିକ୍ସ ହେଉ, ଅର୍ଥନୀତି ହେଉ କିମ୍ବା ଆମର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ଓକେ, ବୁଝିପାରୁଛ ନା? ତ ଏତିକି ଏଇଟା ତ କୁହାଗଲା ସାମାଜିକ ବିଜ୍ଞାନ, ବିଜ୍ଞାନ କୁହାଗଲା, ଗୋଟେ ଗଣିତ ବି ଅଛି। ଦେଖ, ଯେଉଁ ମେଣ୍ଟାଲ ଏବିଲିଟି ଟେଷ୍ଟ ଅଛି ପିଲାମାନେ, ଏଇଟାରେ ତ କିଛି ପ୍ରଶ୍ନ ଆସିବ ଗଣିତ ଭଳିଆ, କିନ୍ତୁ ଏ ଯାକ ଆକ୍ଚୁଆଲି ଗଣିତ ନାହିଁ। କିନ୍ତୁ ସାର୍ଟରେ ଗୋଟେ ଗଣିତ ବି ଅଛି, ଯେଉଁଥିରେ ତୁମେମାନେ ଦେଖିବାକୁ ପାଇବ କିଛି କ୍ୱେଶ୍ଚିନ୍, ଯାହାକି ଅଷ୍ଟମ, ନବମ ଆଉ ଦଶମ, ଅଷ୍ଟମ, ନବମ ଆଉ ଦଶମ କ୍ଲାସ୍ର ଯେଉଁ ପ୍ରଶ୍ନ ଗୁଡ଼ିକ ଥାଉଛି ବା ଯେଉଁ ପ୍ରଶ୍ନାବଳୀ ଗୁଡ଼ିକ ଥାଉଛି, ସେଥିରୁ କିଛି ଆସିବାର ସମ୍ଭାବନା ଅଛି। ଓକେ ପିଲାମାନେ, ତ ତୁମେ କ'ଣ କରିବ ପିଲାମାନେ? ଦେଖ, ଏଇ ଯେଉଁ ତୁମ ପାଇଁ ତ ସ୍ପେଶାଲି NTSE ଯେଉଁ କ୍ଲାସ୍ ଚାଲିଛି ଆମ ଚ୍ୟାନେଲରେ, ମର୍ଣ୍ଣିଂ କେତେଟା ପିଲାମାନେ ବା ସକାଳ କେତେଟା ସମୟରେ? ସକାଳ 9ଟା AMରେ ଏବଂ ରାତି 8:30 PMରେ। ତ ପିଲାମାନେ, ଏ ପ୍ରକାର ଦୁଇଟି ତ କ୍ଲାସ୍ ହେଉଛି। ତା ସହିତ ପିଲାମାନେ ଯେଉଁ ଆମର ଚ୍ୟାନେଲରେ କ୍ଲାସ୍ 8 ପିଲାମାନଙ୍କର ଏବଂ କ୍ଲାସ୍ 9th ପିଲାମାନଙ୍କର କ'ଣ ଚାଲିଛି ନା ଯେଉଁ NMMS ଆଉ ଯେଉଁ NRTS ଚାଲିଛି, ତୁମେ କ'ଣ କରିପାରିବ ନା ଯେଉଁ କ୍ଲାସ୍ 8 ପିଲାମାନଙ୍କର ଯେଉଁ NMMSରେ ତାଙ୍କର ମଧ୍ୟ NMMS ପିଲାମାନେ ସାର୍ଟ ଆଉ ମାଟ୍ ଅଛି, ତୁମେ କ'ଣ କରିପାରିବ, ତାଙ୍କର ମଧ୍ୟ ଏ ଯେଉଁ ସାର୍ଟ ମାଟ୍ର ଭିଡ଼ିଓକୁ ଦେଖିପାରିବ। ଓକେ ପିଲାମାନେ, ତା ସହିତ କ୍ଲାସ୍ 9th ପିଲାମାନଙ୍କର ଯେଉଁ NRTS ବୃତ୍ତି ପରୀକ୍ଷା ଚାଲିଛି, ଯେଉଁଥିରେ ସେଇ କ୍ଲାସ୍ 8ର ସିଲାବସ୍କୁ ହିଁ ଆମେ ପଢ଼ୁଛେ, ପ୍ଲସ୍ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆଲୋଚନା କରୁଛେ। ତ ତୁମେ ଚାହିଁଲେ ପିଲାମାନେ ସେହି କ୍ଲାସ୍ର ଭିଡ଼ିଓ ଗୁଡ଼ିକୁ ମଧ୍ୟ ତୁମେ ଆଟେଣ୍ଡ କରିପାରିବ, ଦେଖିପାରିବ। ତ ମନେ ରଖ, କ୍ଲାସ୍ 8 ପିଲାମାନଙ୍କର ମଧ୍ୟ ଆମ ଦିନକୁ ଦୁଇଟି କ୍ଲାସ୍ ହେଉଛି, କ୍ଲାସ୍ 9th ପିଲାମାନଙ୍କର ଦୁଇଟି କ୍ଲାସ୍ ହେଉଛି, ଆଉ ତୁମର ତ ଦୁଇଟି କ୍ଲାସ୍ ହେଉଛି। ତ ଏ ପ୍ରକାର ପିଲାମାନେ ଦିନକୁ 6ଟି କ୍ଲାସ୍ ହେଉଛି। ତୁମେ ଚାହିଁଲେ ପିଲାମାନେ ସମସ୍ତ ଭିଡ଼ିଓକୁ ଦେଖିପାରିବ, ଯାହାଦ୍ୱାରା ତୁମର ଅଭ୍ୟାସ ହୋଇପାରିବ। ଓକେ ପିଲାମାନେ, ତ ଦେଖ କ୍ରମମୂଳକ ପ୍ରଶ୍ନାବଳୀର କିପରି କରିବା। କ୍ରମମୂଳକ ପ୍ରଶ୍ନାବଳୀରେ କ'ଣ ଦେଇଥିବ ପିଲାମାନେ? ଏ ପ୍ରକାର ଗୋଟେ ସମସ୍ୟା ଚିତ୍ର ଦେଇଥିବ, ଯେଉଁଥିରେ ଏ ପ୍ରକାର ତିନିଟା ଫିଗର ଅଲରେଡ଼ି ଆମକୁ ଫିଲ୍ଅପ୍ କରିଦେଇଥିବ। ଆମକୁ କରିବାର କ'ଣ ଅଛି ନା ଏଇ ଯେଉଁ ଚତୁର୍ଥ ନମ୍ବରଟା ଖାଲି ରହିଛି, ଆକୁ ଆମକୁ ଫିଲ୍ଅପ୍ କରିବାର ଅଛି। ତ କେଉଁଠି ଦେଖିକିରି ନା ତାର ଡାହାଣ ପଟେ ଉତ୍ତର ଚିତ୍ର ବୋଲି ଗୋଟେ ଚାରିଟା ଅପସନ୍ ଦେଇଥିବ, ତା ଭିତରୁ କେଉଁଟା ପ୍ରଯୁଜ୍ୟ ହେବ ଆ ପାଇଁ। ତ ଦେଖ ପିଲାମାନେ, ଆକୁ ସେଟ୍ କରି ଏ ପ୍ରକାର ଆସିଲା, ଆକୁ ସେଟ୍ କରି ଏ ପ୍ରକାର ଅଛି। ତ ଏଇଟା କେଉଁ ପ୍ରକାର ରହିବ ଏ ଚାରିଟା ଭିତରୁ? ଚିନ୍ତା କର ଟିକେ, କେଉଁଟା ରହିବାର ସମ୍ଭାବନା ଅଛି, ଟିକେ ଅନୁମାନ କର ପିଲାମାନେ। କେତେ ହେବାର ସମ୍ଭାବନା ଅଛି? ଦେଖ ପିଲେ, ମୁଁ କହିଦେଉଛି। ଏଇଟା ପିଲାମାନେ ଦେଖ, ଏଇଟା ଏତିକି କଭର ହେଇଛି। ତାପରେ କ'ଣ ହେଲା ପିଲାମାନେ ନା ଏ ଜାଗାଟା ଆସିଲା। କେଉଁ ଜାଗାଟା ଆସିଲା ପିଲାମାନେ? ଏ ଜାଗାଟା କଭର ହେଲା ଏ ଫିଗରରେ। ତାପରେ ଏ ଫିଗର ଦେଖ, ଏଇଟାର ଏ ଜାଗାଟା କଭର ହେଲା ଏଠି। ତାପରେ କ'ଣ ହେବ ପିଲାମାନେ ନା ଏଇଟା ମଧ୍ୟ କ'ଣ ହେବ, ଏ ପ୍ରକାର ଯେଉଁ ଆସିଥିବ, ଏ ପ୍ରକାର ଯେଉଁ ପିଲାମାନେ ଆସିଥିବ, ଆ ଭିତରୁ ଏତିକି ତ କଭର ହେଇଯାଇଛି ନାଇଁ କି? ତାପରେ ଆଉ ଅଛି ଏ ଜାଗାଟା ମଧ୍ୟ କଭର ହେଇଯିବ। ତ ଏଇ ପ୍ରକାର ଫିଗର ଆସିବ। ତ ଏ ପ୍ରକାର ଫିଗର କେଉଁଠି ଅଛି ପିଲାମାନେ ନା ଅପସନ୍ 2ରେ ଅଛି। ତେଣୁ ଅପସନ୍ 2 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଖ ପିଲାମାନେ, ଏଇଟାକୁ ଧରିକିରି ଏଇଟା ହେଇଛି, ଆକୁ ଧରିକିରି ଏଇଟା ହେଇଛି। ଓକେ, ଆକୁ ଧରି ପିଲାମାନେ ଏଇଟା ହେଇଛି, ଆକୁ ଧରି ଏଇଟା ହେଇଛି। ତ ଆକୁ ଧରିକିରି ଏଇଟା କ'ଣ ରହିବ ଚିନ୍ତା କର ଟିକେ, କ'ଣ ଆନ୍ସର୍ ଆସିବ? କେଉଁଟା ଆନ୍ସର୍ ଆସିବ?
ଦେଖ ପିଲାମାନେ, ମୁଁ କହିଦେଉଛି। ଏଠି ଦେଖ, ଏଠି କେତେଟା ଗାର ଅଛି ପିଲାମାନେ? ଗୋଟେ, ଯୋଡ଼େ, ତିନିଟା। ବୁଝିପାରୁଛ? ଏଠି ନାଇଁ, ଚାରିଟା ଅଛି। 1, 2, 3, 4। ତ ଲମ୍ବ ଭାବରେ ପିଲାମାନେ ଚାରିଟା ଚିତ୍ର ଅଛି, ଚାରିଟା ଗାର ଅଛି, ଏ ପ୍ରକାର ତିନିଟା ଗାର ଅଛି ପ୍ରଥମ ଫିଗରରେ। ଦ୍ୱିତୀୟ ଫିଗରରେ ପିଲାମାନେ କ'ଣ ହେଉଛି ନା, ଯେଉଁ ଚାରିଟା ଗାର ଅଛି, ଚାରିଟା ଗାର ତିନିଟା ଗାର ହେଇଯାଉଛି। ଓକେ, ଯେଉଁ ଉପରୁ ତଳ ପଟରୁ ଯେଉଁ ଚାରିଟା ଗାର ପିଲା, ସରି, ନାଇଁ, ଏବେ ଏଇଟା ତ ତିନିଟା ଗାର ଥିଲା, ତିନିଟା ଏକା ତିନିଟା ରହୁଛି, କିନ୍ତୁ ଏମିତିରେ ଯେଉଁ ଚାରିଟା ଥିଲା ଏଇଟା ତିନିଟା ହେଇଯାଉଛି। ଦେଖ, କାଉଣ୍ଟ କର, ଗୋଟେ, ଗୋଟେ, ଯୋଡ଼େ, ତିନିଟା। କିନ୍ତୁ ଏଠି କେତେଟା ଅଛି? ଏଠି ତ ତିନିଟା ଅଛି, କିନ୍ତୁ ଏଇଟା ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା ଅଛି। ଏ ଚାରିଟାଟା ବି କେତେଟା ହେଲା ନା ତିନିଟା ହେଲା, ନାଇଁ କି? ତ ଏମିତିରେ ତିନିଟା ହେଲା, ଏମିତିରେ ତିନିଟା ହେଲା। ଆପରେ କ'ଣ ହେଲା ପିଲାମାନେ? ଦେଖ, ଗୋଟେ କ'ଣ ହେଲା ନା ପ୍ରଥମେ ଏଇଟାରୁ କଟିଲା। ତାପରେ କ'ଣ ହେଉଛି ପିଲାମାନେ? ଏଇ ଫିଗର ଯେତେବେଳେ ଏଇ ଫିଗରକୁ ଆଉଛେ, ଏଇଟାରୁ ଗୋଟେ କଟିଗଲା। ଏମିତିରେ ଯେଉଁ ତିନିଟା ଥାଉଛି ପିଲାମାନେ, ଦୁଇଟା ରହିଲା। ତ ଏମିତିରେ ତିନିଟା, ଏମିତିରେ ଦୁଇଟା। ଆପରେ କ'ଣ ହେବ? ଚିନ୍ତା କର ଟିକେ, ଆପରେ କ'ଣ ହେବ ନା ଆପରେ ପିଲାମାନେ ନିହାତି ରୂପେ ଯେଉଁ ଏମିତି ଗାର ଅଛି ଆଇନରୁ ଗୋଟେ କଟିଯିବ। ତ ଆନ୍ସର୍ କେତେ ଆସିବ ନା ଏ ପ୍ରକାର ତିନିଟା ଥିବ, ଏମିତି ଗୋଟେ ଗାର ଥିବ। ତ ଏ ପ୍ରକାର କିଛି ଫିଗର, ସରି, ଭୁଲ ହେଲା, ସରି ପିଲାମାନେ, ଏ ଯେଉଁ ଏଇ ଗାରଟା ଅଛି, ଏ ଗାରଟା କଟିବ। ମୁଁ ଆଉଥରେ କହୁଛି, ଦେଖ, ଏ ପ୍ରଥମରୁ ଯେତେବେଳେ ଦ୍ୱିତୀୟ ଚିତ୍ରକୁ ଆମେ ଆସୁଛେ ପିଲାମାନେ, ତୁମମାନଙ୍କର ଯେଉଁ ଏ ପ୍ରକାର ଗାର ଅଛି ଏଇଟା କଟୁଛି। ତ ପିଲାମାନେ, ଏ ଗାରଟା ମୁଁ ରଖିଦେଉଛି। ଏଇଠୁ ଯେତେବେଳେ ଏଇଠିକି ଆସୁଛେ ପିଲାମାନେ, କ'ଣ ହେଉଛି ନା ଏ ପ୍ରକାର ଯେଉଁ ଗାର ଥାଉଛି ଏ ପ୍ରକାରଟା କଟୁଛି, କଟିଗଲା। ତେଣୁ ଏଇଟା ଏଠି ତିନିଟା ଅଛି, ଏଠି ଦୁଇଟା ଅଛି। ଆପରେ କ'ଣ ହେବ ପିଲାମାନେ? ଏଇଠୁ ଯେତେବେଳେ ଏଇଠିକି ଆସିବା ତ କେଉଁଟା କଟିବ? ଏମିତିରେ କଟିବ। ଏମିତିରେ କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା ଅଛି। ତ ଏମିତି ଯଦି ପିଲାମାନେ ତିନିଟାରୁ ଗୋଟେ କଟିଯିବ ତ ଆସିବ ଦୁଇଟା। ତ ଏଇ ପ୍ରକାର ଦୁଇଟା ହେବ, ଆଉ ଏଇଠି ଦୁଇଟାଟା ଦୁଇଟା ରହିବ। ତ ପିଲାମାନେ, ଆନ୍ସର୍ ଆସିବ ଆମର ଅପସନ୍ 1 ଆସିବ। ତ ପିଲାମାନେ, ଆ ପୂର୍ବରୁ ଯେଉଁ ଟିକେ ଭୁଲ କହିଦେଇଥିଲି ସେଥିପାଇଁ ଏକ୍ସଟ୍ରିମଲି ସରି। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଖ, ପ୍ଲସ୍ ମାଇନସ୍ ଗୁଣନ ହରଣ, ଏଇଟା ଷ୍ଟାର ଚିହ୍ନ ଦେଇଛି, ତାକୁ ଆମେ ଷ୍ଟାର ହିଁ ପଢ଼ିବା। ତାର କ'ଣ କରୁଛି? ଷ୍ଟାର ମିଶାଣ ଫେଡ଼ାଣ ଗୁଣନ ଏଇ ପ୍ରକାର ଅଛି, ଏଇଟା ବି ସେ ପ୍ରକାର ଅଛି। ତ ଏଇଟା କେଉଁଟା ରହିବ? ଏ ସମସ୍ୟା ପ୍ରଶ୍ନରେ କେଉଁଟା ରହିବ ଉତ୍ତରାବଳୀରୁ ବା ଉତ୍ତର ଚିତ୍ରରୁ? ଦେଖ ଟିକେ। ଦେଖ ପିଲାମାନେ, ଏଇଠୁ ଯେତେବେଳେ ଆମେ ଏଇଠିକି ଆସୁଛେ କ'ଣ ହେଉଛି ଦେଖ, ଏ ଯେଉଁ ତଳ ଫିଗରଟା ତା ଉପର ଜାଗାକୁ ପଳେଇ ଆସୁଛି, ଆଉ ସବୁ ଜାଗା ଗୋଟେ ଗୋଟେ ତଳୁ ଆସୁଛନ୍ତି। ତ ସେଇ ହିସାବରେ ଏଠି କ'ଣ ହେଲା ଦେଖ, ଏଠି ପ୍ଲସ୍ ପ୍ଲସ୍ ଦେଖିପାରୁଛ, ମାଇନସ୍ ମାଇନସ୍, ଗୁଣନ ଗୁଣନ, ଆଉ ଏଇଟା ଏକା ଖାଲି ଏ ଜାଗାକୁ ପଳେଇ ଆସିଛି। ତାପରେ କ'ଣ ହେବ ଦେଖ, ଏଇଟା ଏଇଟା ହେଇଦେଇଛି। ତାପରେ କ'ଣ ହେବ ପିଲାମାନେ? ସେ ପ୍ରକାର ଏକା ଏଇଟା ଆସିବ ସେକେଣ୍ଡ ଜାଗାକୁ, ଏଇଟା ଆସିବ ଏଇ ଜାଗାକୁ, ଏଇଟା ଆସିବ ଏଇ ଜାଗାକୁ, ଏଇଟା ଯିବ ଏଇ ଜାଗାକୁ, ମିନ୍ସ ଆସିବ ମାଇନସ୍, ଏ ପ୍ରକାର ଗୁଣ ଚିହ୍ନ, ତାପରେ କିଛି ଷ୍ଟାର ଚିହ୍ନ, ତାପରେ ଫେଡ଼ାଣ ମିଶାଣ ଚିହ୍ନ, ଏ ପ୍ରକାର ଆସିବ। ଏ ପ୍ରକାର ଦେଖ କେଉଁଠି ଅଛି, କେଉଁଠି ଅଛି ପିଲାମାନେ? ଅଛି ଆମର ଅପସନ୍ ଏରେ ଅଛି ବା ଅପସନ୍ 1ରେ ଅଛି। ତ ଅପସନ୍ 1 ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଇଟା କ'ଣ ହେବ ପିଲାମାନେ କହିଲ, କେଉଁଟା ହେବ? ଦେଖ ପିଲାମାନେ କ'ଣ ହେଉଛି ଦେଖ, ଏ ପ୍ରଥମ ଫିଗରରେ କ'ଣ ହେଇଛି ନା ପ୍ରଥମ ଫିଗର ଦ୍ୱିତୀୟ ଫିଗରକୁ ଆମେ ଆସୁଛେ, ଏ ଯେଉଁ ଡଟ୍ଟା ପିଲାମାନେ କୋଉଠି ପଳେଇ ଆସିଲା? ଏଇଠି ପଳେଇ ଆସିଲା। ତ 45 ଡିଗ୍ରୀ ସେ ବୁଲିଲା। ଆଉ ତା ଦ୍ୱିତୀୟରୁ ଯେତେବେଳେ ତୃତୀୟକୁ ଆମେ ଯାଉଛେ ପିଲାମାନେ, ଏ 45ଟା ଏଇଟା ଏଇଠିକି ପଳାଇଲା, ଅର୍ଥାତ୍ 90 ଡିଗ୍ରୀ। ପ୍ରଥମେ 45 ଡିଗ୍ରୀ, ତାପରେ 90 ଡିଗ୍ରୀ, ତାପରେ କେତେ ଆସିବ? ନିହାତି ଭାବେ 135 ଡିଗ୍ରୀ। ଯଦି 135 ହେବ ତ ଆର 135 କେତେ ହେବ ପିଲାମାନେ ଦେଖ, ଏଇଟା ଅଛି, ଆର 135 କେତେ ଆସିବ? ନିହାତି ରୂପେ 11ଟା ଆସିବ। ତ ପିଲାମାନେ ଆମର ଏମିତି ଥିବ, ଏଇଠି ପଳେଇ ଆସିବ, ବୁଝିପାରୁଛ ନା? ଏ ପ୍ରକାର ବକ୍ସ ରହିବ, ଏ ଯେଉଁ ଟୋପାଟା ଏଇଠିକି ପଳେଇ ଆସିବ। ତ ଦେଖ କେଉଁଟା ଆସିଛି, ଅପସନ୍ 4 ଆସିଛି, ଅପସନ୍ 4 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଟା ତୀର ଚିହ୍ନ ଏମିତି ଦେଇଛି, ଏଇଟା ଏମିତି ଦେଇଛି, ଏଇଟା ଏମିତି ଦେଇଛି, ଆପଟା କ'ଣ ହେବ? ସମସ୍ତେ କମେଣ୍ଟ କର ପିଲାମାନେ। କେଉଁଟା ହେବ ପିଲାମାନେ ଦେଖ। ଦେଖ ପିଲେ, ଏଇଟାରୁ ଏଇଟା ଆସିଲା, ସେ କ'ଣ ହେଉଛି ପିଲାମାନେ? କେତେ ଡିଗ୍ରୀ ବୁଲୁଛି ପିଲାମାନେ? ବୁଲୁଛି ପ୍ରାୟ 45 ଡିଗ୍ରୀ ବୁଲୁଛି। ଏଇଟାରୁ ଏଇଟା ଆସିଲା ସେ ପିଲାମାନେ କେତେ ନା ଏମିତି ଥିଲା, ଏବେ ଏମିତି ହେଇଗଲା, ବୁଝିପାରୁଛନ୍ତି? ତ ଏଇଟା 90 ଡିଗ୍ରୀ ବୁଲିଲା। ତାପରେ କେତେ ବୁଲିବ ନା 135। ଯଦି 135 ପିଲାମାନେ ବୁଲିବ ତ କିନି ଆସିବ? ଏମିତି ଯେଉଁ ଫିଗରଟା ଦେଇଛି ପିଲାମାନେ, 135 ଅର୍ଥ ହେଉଛି ଏପଟେ ଆସିଲେ କେତେ ହେବ? 180 ହେଇଯାଉଛି। ତ ଆସିବ କେତେ ପିଲାମାନେ? ଏ ପ୍ରକାର କିଛି ଆସିବ, ବୁଝିପାରୁଛ ନା?
ଏ ପ୍ରକାର ଆସିବ, ଏମିତି କିଛି ଫିଗର ଆସିବ। ଦେଖ, ଏ ପ୍ରକାର ଫିଗର କେଉଁଠି ଦେଇଛି ନା ଅପସନ୍ 3 ଦେଇଛି। ତେଣୁ ଅପସନ୍ 3 ହେବ ପିଲାମାନେ right answer. Okay, next question ଦେଖ। ଦେଖ ପିଲାମାନେ, ଏ ପ୍ରକାର କିଛି ଫିଗର ଦେଇଛି ତୁମକୁ, ଏଇଟା ଫିଲ୍ଅପ୍ କରିବାର ଅଛି। ତ କେଉଁଟା ହେବ ଭିତରୁ ଚିନ୍ତା କର ଟିକେ। ଦେଖ ପିଲେ, ମୁଁ କରିଦେଉଛି। ଏଇ ଚିତ୍ର ଯେତେବେଳେ ପିଲାମାନେ ଆମେ ଏଇ ଚିତ୍ରକୁ ଆସୁଛେ, ତ ହେଉଛି କ'ଣ? ଦେଖ, ଏ ଯେଉଁ ଚାରିଟା ଦେଇଛି ଏ ଭିତରେ, ଚାରିଟା ଭିତରୁ ତିନିଟା ସ୍ଥିର ଅଛି। ଏଇଟା, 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 ଏ ତିନିଟା ସ୍ଥିର ଅଛି। କେବଳ ଏଇଟା ଏକା, ସରି ଭୁଲ କହିଲି, ଏ ତିନିଟା ସ୍ଥିର ଅଛି, ଏଇଟା ଏକା ପରିବର୍ତ୍ତନଶୀଳ। ସେଥିପାଇଁ ଦେଖ ପିଲାମାନେ, ଏଇଟା ଯେଉଁ ଏମିତି ଥିଲା, ଏଇଟା କ'ଣ ହେଲା? ତଳକୁ ପଳେଇ ଆସିଲା। ତାପରେ ପିଲାମାନେ କ'ଣ ହେଲା ନା ଏଇଟା ଯେଉଁ ଘୁଞ୍ଚିଥିଲା ଦ୍ୱିତୀୟ ସ୍ତରରେ, ତୃତୀୟ ସ୍ତରକୁ ଗଲା ଆସି ସବୁ ଯାକ ସ୍ଥିର ରହିଗଲେ, କେବଳ ଏଇଟା ଏକା ଚେଞ୍ଜ ହେଲା। ଦେଖ, ଏଇଟା ଏମିତି ଥିଲା, ଏଇଟା ଏମିତି ହେଲା। ବୁଝିପାରୁଛ? ବୁଝିପାରୁଛ ନା? ତା ତ ପିଲାମାନେ ଆମର ଏ ଯେଉଁ ଏଇ ଗାରଟା କେମିତି ବୁଲୁଛି? ପ୍ରଥମେ ଥିଲା ଏମିତି, ତାପରେ ହେଲା ଏମିତି, ତାପରେ ହେଲା ଏମିତି। ଅର୍ଥାৎ ସିଏ ପିଲାମାନେ ଏମିତି ବୁଲୁଛି। ଏମିତି ଅର୍ଥ ହେଉଛି ଘଣ୍ଟା ଘଣ୍ଟାର ଦିଗରେ। ଯଦି ଘଣ୍ଟା ଘଣ୍ଟା ଦିଗରେ ବୁଲୁଛି, ତ ଦେଖ ତାପରେ କେଉଁଟା ହେବ? ପ୍ରଥମେ ହେଇଥିଲା ଏଇଟା, ତାପରେ ହେଲା ଏଇଟା, ନାଇଁ କି? ତାପରେ ହେଲା କେଉଁଟା? ତାପରେ କେଉଁଟା ହେବ? ତାପରେ ନିହାତି ରୂପେ ପିଲାମାନେ ଏଇଟା ହେବ, ନାଇଁ କି? ଏଇଟା କେମିତି ହେବ ଚିନ୍ତା କର ଟିକେ, କେଉଁଟା ରାଇଟ୍ ଆନ୍ସର୍ ଆସିବ? ପିଲାମାନେ, ଏଇ ଯେଉଁ ଗାରଟା ଏମିତି ହେଇଛି, ଏ ଗାରଟା କେମିତି ହେଇଛି ଜାଣିଛ ନା? ଏମିତି ଥିବ, ଏମିତି ହେଇଯିବ। ବୁଝିପାରୁଛ ନା? ତ ଦେଖ ତାହେଲେ କେଉଁଟା ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ଆମର ଅପସନ୍ 2 ଆସିବ। ଓକେ, ଜ୍ୟୋତି ଦେଖ ପିଲାମାନେ, ଏଇଟା ଏମିତି ଏମିତି ଅଛି, ଏଇଟା ମଧ୍ୟ ଏମିତି ଅଛି, ଏଇଟା ମଧ୍ୟ ଏମିତି ଅଛି ନା ଟିକେ ଚେଞ୍ଜ ହେଇଯାଇଛି? ଚେଞ୍ଜ ହେଇଯାଇଛି ପରା। ତ ପିଲାମାନେ, ତାହେଲେ ଆସିବ ଆନ୍ସର୍ କେଉଁଟା? ଅପସନ୍ 1 ଆସିବ। ଓକେ, ଅପସନ୍ 1 ଦେଖିଲ, ଠିକ୍ ଅଛି ନା ଭୁଲ ଅଛି? ତ ପିଲାମାନେ, ତ କେଉଁ ପ୍ରକାର ଫିଗର ଆସିବ ନା ଏଇଟାର ଏ ଉପରଟା ରହିବ ଏମିତି, ଏଇଟା ରହିବ ଏ ପ୍ରକାର, ଏଇଟା ପିଲାମାନେ ରହିବ କେଉଁ ପ୍ରକାର ନା ରହିବ ଏମିତି, ଏବଂ ଏଇଟା ରହିବ ଏମିତି। ତ ପିଲା, ଏଇ ଚାରିଟା ଅପସନ୍ ଭିତରୁ ଏ ପ୍ରକାର ଅପସନ୍ କେଉଁଟା ବି ଦେଇନି, ତ ଟିକେ ଭୁଲ ହେଇଯାଇଛି। କ'ଣ ହେବ ନା ଆକ୍ଚୁଆଲି ଦୁଇଟା ଏକା ହେବା କଥା। ଦୁଇରେ କ'ଣ ହେବା କଥା ନା ଏଇଟା ଏମିତି ହେଇଛି, ଏଇଟା ବି ଏମିତି ରହିବା କଥା। ତ ଟିକେ ଭୁଲ ହେଇଯାଇଛି ପିଲାମାନେ, ତ ଟିକେ ମ୍ୟାନେଜ୍ କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ପଢ଼ିବା ପାଇଁ ଚେଷ୍ଟା କରିବା। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।